ଆଜ୍ଞା, ଆପଣ ବି ଭଗବାନଙ୍କୁ ବିଶ୍ୱାସ କରନ୍ତି? ଆସନ୍ତୁ ଜାଣିବା ଛୋଟିଆ କାହାଣୀଟେ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଗୋଟିଏ ଗାଁରେ ବାପ ପୁଅ ରହୁଥିଲେ। ବାପ ଜଣିକ ନାସ୍ତିକ, ବାପ ଭଗବାନଙ୍କୁ ବିଶ୍ୱାସ କରେନି, ପୁଅ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଦିନେ ବାପ ପୁଅକୁ କହିଲା, ରେ ବାବୁ, ତୁ ବେକାର ସମୟ କାହିଁକି ନଷ୍ଟ କରୁଛୁ ସେ ଭଗବାନଙ୍କ ପଛରେ? କମ ସେ କମ ପଢ଼ା ଲେଖାରେ ତୁ ତାକୁ ଧ୍ୟାନ ଦେ। ପୁତ୍ର ପିତାଙ୍କ ପ୍ରଶ୍ନ ସରିଲା। ସରିଲା ପରେ ପୁଅ ପଚାରୁଛନ୍ତି, କହିଲେ, ବାପା, ଯଦି ଈଶ୍ୱର ବୋଲି କେହି ଜଣେ ନାହାନ୍ତି, ତାହେଲେ ଏତେ ବଡ଼ ସଂସାରକୁ ଗଢ଼ିଲେ କିଏ? ବାପା ସେଠୁ ଉତ୍ତର ଦଉଛନ୍ତି, ଏ ସବୁ ଉଷ୍ଣତା ଓ ଗତିର ପରିମାଣ ବୋଲି। ପିତା ତାକୁ ଉତ୍ତର ଦିଅନ୍ତି, ତା ସଙ୍ଗେ ସଙ୍ଗେ ବୁଝାନ୍ତି, ପ୍ରତ୍ୟେକ ପଦାର୍ଥର ଉଷ୍ଣତା ଓ ଗତି ଅଛି। ସେଇ ଉଷ୍ଣତା କେବେ ଥରେ ବଢ଼ିଲା ତ ତହିଁରେ ସେ ସବୁ ସୃଷ୍ଟି ହୋଇଯାଏ। ପୁଅର ଏ କଥାଟି ମନକୁ ପାଏନି। ପୁଅ ସବୁବେଳେ ଚିନ୍ତାରେ ଥାଏ, ମୋ ବାପାଙ୍କୁ ମୁଁ କେମିତି କନଭିନ୍ସ କରେଇବି, କେମିତି ବୁଝେଇବି କି ଏ ସଂସାରକୁ କେହି ଜଣେ ନା ଜଣେ ଗଢ଼ିଛି, ଆପେ ଗଢ଼ି ନାହିଁ, ତାକୁ କେହି ନା କେହି ଜଣେ ତାର କର୍ତ୍ତା ଅଛନ୍ତି, ଭଗବାନ ଅଛନ୍ତି। ସେ ତାଙ୍କୁ ବୁଝେଇ ପାରନ୍ତିନି। ଶେଷରେ ସିଏ ସବୁବେଳେ ମନ ଦୁଃଖରେ ଥାନ୍ତି। ସେ କଲେଜ ଯାଇଥାନ୍ତି। କଲେଜରେ ତାଙ୍କର ଗୋଟେ ଭଲ ପେଣ୍ଟିଂ ଆସେ। ସେ ପେଣ୍ଟିଂ କରୁ କରୁ ଭଲ ଚିତ୍ରଟେ ବନେଇଲେ। ବନେଇଲା ପରେ ତାକୁ ଆକର୍ଷଣ କରିବା ପାଇଁ ରଙ୍ଗ ତା ଭିତରେ ଭରିଲେ। ଭରି ସାରିଲା ପରେ ବହୁତ ସୁନ୍ଦର ଦେଖାଯାଉଥାଏ। ସେ ଚିତ୍ରଟିକୁ ଆଣିକି ବାପାର ଶୋଇବା ଘର ଭିତରେ ତାକୁ ଟାଙ୍ଗିଦେଲେ। ବାପା ଦିନେ ତାକୁ ଦେଖିଲେ, ଦେଖି ପଚାରିଲେ, ଆରେ, ଇଏ ଚିତ୍ରଟି କିଏ ବନେଇଛି? ସେଇଠୁ ପୁଅ ଉତ୍ତର ଦଉଛନ୍ତି, କହିଲେ, ବାପା, ସେ ଚିତ୍ରଟା ଆପେ ଆପେ ବନିଛି। କହିଲେ, ତୁ ମଜା କରୁଛୁ ନା କଣ ମୋ ସହିତ? ବାପା ସହିତ ପୁଅ ମଜା କରନ୍ତି? ସେଠୁ କହିଲେ, ମଜା କାହିଁ କରିବି? ଆଲମିରାରେ ରଙ୍ଗ ଥିଲା, ଟେବୁଲ ଉପରେ କାଗଜ ଥିଲା, ତା ଭିତରେ ଯୋଉ ଉଷ୍ଣତାଟା ବାହାରିଲା, ଦି ଜଣଙ୍କର ମିଳନ ହେଲା, ହେଲା ପରେ ଚିତ୍ରଟି ବନିଲା। ସେଠୁ ବାପା ତା ଉପରେ ରାଗୁଛନ୍ତି, କହିଲା, କଣ ଉଷ୍ଣତା ହେଲା, ସିଏ ଆସିଲା, ଇଏ ଗଲା, ଇଏ ତା ସହିତ ମିଶିଲା, ଏମିତି ବନିଗଲା। ସେଠୁ ବାପାଙ୍କୁ ଟିକେ ଆଶ୍ଚର୍ଯ୍ୟ ପ୍ରକାର ଲାଗିଲା। ଲାଗିଲା ପରେ ପୁଅକୁ ଯେତେବେଳେ ସେ ରାଗିକି କହିଲେ, ସେଠୁ ପୁଅକୁ ବି କିଛି କହିବାର ତାଙ୍କୁ ମୌକା ମିଳିଲା। ସେଠୁ ପୁଅ ବାପାକୁ କହୁଛି, କହିଲା, ବାପା, ଯେତେବେଳେ ଟେବୁଲରେ ରଙ୍ଗ ଅଛି, ପେପର ଅଛି ଆଲମିରାରେ, ସେଠି ସିଏ ମିଶିକି ବନି ପାରୁନି, ତାହେଲେ ଏତେ ବଡ଼ ସଂସାରଟା କେମିତି ବନିଲା ବାପା? ବାପାଙ୍କ ମନକୁ ପାଇଲା। ସେଇଦିନ ଠାରୁ ବାପା ସବୁବେଳେ ପୁଅ କଥାରେ ଚାଲେ। ବାପାର ଯୋଉ ନାସ୍ତିକ ବୁଦ୍ଧି ଥିଲା, ସେ ବୁଦ୍ଧି ଧୀରେ ଧୀରେ କ୍ଷୟ ହେଲା। ହେଲା ପରେ ସେ ଭଗବାନଙ୍କ ପ୍ରତି ଆକର୍ଷଣ ହେଲା, ଭଗବାନଙ୍କୁ ପୂଜା ପାଠ କରିଲେ। କଲା ପରେ ସେ ତାଙ୍କର ଭଗବାନଙ୍କର ଯୋଉ ଅଚଳ ଭକ୍ତି ପ୍ରେମ ତାଙ୍କ ଭିତରେ ହେଲା। ହେଲା ପରେ ସେ ଭଲରେ ବାପ ରହିଲେ, ଭଗବାନ ସେ ଭକ୍ତି କରିକି ରହିଲେ। ନମସ୍କାର।